କର୍ମଣଃ ସୁକୃତସ୍ୟାହୁଃ ସାତ୍ତ୍ୱିକं ନିର୍ମलं ଫलं, ରଜସସ୍ତୁ ଫलं ଦୁଃଖम् ଅଜ୍ଞାनं ତମସଃ ଫଲମ୍। ବନ୍ଧୁଗଣ, ସତ୍ତ୍ୱଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଶୁଦ୍ଧତା, ସଦ୍ଗୁଣ, ଜ୍ଞାନ ଏବଂ ନିସ୍ୱାର୍ଥପରତା ଆଦି ଗୁଣ ଦ୍ୱାରା ଭୂଷିତ ହୋଇଥାଏ। ଅତଏବ ସେମାନଙ୍କ ସମସ୍ତ କର୍ମ ପ୍ରାୟତଃ ମହତ୍ବାନ ହୋଇଥାଏ ଏବଂ ତାର ଫଳ ମଧ୍ୟ କଲ୍ୟାଣକାରୀ ଏବଂ ସନ୍ତୋଷଜନକ ହୋଇଥାଏ। ରଜଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଇନ୍ଦ୍ରିୟ ଓ ମନର କାମନା ଦ୍ୱାରା ଅଶାନ୍ତ ରହିଥାଏ। ସେମାନଙ୍କର ସମସ୍ତ କର୍ମର ଲକ୍ଷ୍ୟ ନିଜର ତଥା ପରିବାର ସଦସ୍ୟଙ୍କର ଆତ୍ମ ଉନ୍ନତି ଏବଂ ଆତ୍ମତୃପ୍ତିର ଉଦ୍ଦେଶ୍ୟ ଥାଏ। ତେଣୁ ସେମାନଙ୍କର କର୍ମ ଇନ୍ଦ୍ରିୟ ସୁଖ ଉପଭୋଗ କରାଇଥାଏ, ଯାହାକି ଇନ୍ଦ୍ରିୟ କାମନାକୁ ଇନ୍ଧନ ଯୋଗାଇ ଅଧିକ ପ୍ରଜ୍ୱଳିତ କରିଥାଏ। ତମୋଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କର କର୍ମ ସର୍ବଦା ଶାସ୍ତ୍ର ବିରୋଧୀ ହୋଇଥାଏ, ଯାହା କେବେ ବି ଶାସ୍ତ୍ର ଆଚରଣ ନିୟମ ପ୍ରତି ସମ୍ମାନଜନକ ହୋଇନଥାଏ। ସେମାନେ ପାପଯୁକ୍ତ କର୍ମରେ ଲିପ୍ତ ରହି ମିଥ୍ୟା ସୁଖ ଉପଭୋଗରେ ବ୍ୟସ୍ତ ରହିଥାନ୍ତି, ଯାହା ସେମାନଙ୍କୁ ଅଧିକରୁ ଅଧିକ ଭ୍ରମିତ କରି ରଖିଥାଏ। ଶିକ୍ଷା: ଏହା କୁହାଯାଇଥାଏ ଯେ ସତ୍ତ୍ୱଗୁଣଯୁକ୍ତ ହୋଇ କରାଯାଇଥିବା କର୍ମ ଶୁଦ୍ଧ ଫଳ ପ୍ରଦାନକାରୀ ହୋଇଥାଏ। ରଜୋଗୁଣଯୁକ୍ତ ହୋଇ କରାଯାଇଥିବା କର୍ମ ଯାତନା ଦେଇଥାଏ ଏବଂ ତମୋଗୁଣଯୁକ୍ତ ହୋଇ କରାଯାଉଥିବା କର୍ମର ଫଳ ଅନ୍ଧକାର ହୋଇଥାଏ। It is said that fruit of actions performed in the mode of goodness bestow pure results. Actions done in the mode of passion result in pain, while those performed in the mode of ignorance result in darkness. Hare Krishna.